ଆଉ ଆଜି ଯେତେବେଳେ 2026ରେ ମୁଁ ସେଇ ଭିଡ଼ିଓ ବନାଉଛି ନା, ମାନେ ଖୁସିରେ ଆଖିରୁ ଲୁହ ବି ପଳେଇ ଆସୁଛି। ତୁ ଗୋଟେ କଥା କହିବି ଭାଇ, ମୁଁ ସିନା ଶୋଇଥାଏ, କିନ୍ତୁ ମନେ ମନେ ଭାବୁଥାଏ, ଆଜି ଆମେ ହାରିନୁ, ଆଜି ଆମେ ଜିତିଲୁ। ସେଦିନ ଉଠୁ ଉଠୁ 8ଟା ବାଜି ଯାଇଥିଲା, କାରଣ ବାହାରେ ବର୍ଷା ଜୋରରେ ଦେଉଥିଲା ଆଉ ପାଗଟା ବି ଥଣ୍ଡା ଥଣ୍ଡା ଥିଲା, ସେଥିପାଇଁ ଆଉ ଜଲ୍ଦି ଉଠି ହେଲାନି। ବୋଉ ବାପା ସେପଟେ ସବୁ ପାଣି ଯେଉଁ ଗଳିଥିଲା ତାକୁ ସଫା କରୁଥାନ୍ତି। ଆପଣ ତ ଜାଣିଥିବେ ଚାଳ ଘର, ସେତେବେଳେ ମାନେ ଘରଟା ଛାଇ ନଥାଏ, ସେଥିପାଇଁ ପାଣି ଗଳୁଥିଲା ଘରେ। ତ ମୁଁ ଏପଟେ ବାପାଙ୍କୁ ଡାକିଲି, ବାପା ଆସିଲେ। ଆଉ ଯେତେବେଳେ ମୁଁ ଦେଖିଲି ବାପା ପଇସା ବ୍ୟାଗଟା ହାତରେ ଧରିକି ଆସୁଛନ୍ତି, ଆଉ ବାପା ମୁହଁକୁ ମୁଁ ଦେଖିଲି, ବାପା ମନଟା ଏତେ ଖୁସି ଥିଲା। ଆଜିରେ ବି ସେଇ ଦିନଟା ଭାବିଲେ ମୋତେ ବହୁତ ଖୁସି ଲାଗେ, ନିଜ ଉପରେ ଗର୍ବ ବି ଆସେ। ବାପାଙ୍କ ମୁହଁର ସେ ଖୁସିଟା ନା କେବେ ମୁଁ ଭୁଲି ପାରିବିନି, କାରଣ ବିଗତ ଦିନରେ ଏତେ କଷ୍ଟ କରିଛୁ। ଆଉ ମୁଁ ଯେତେବେଳେ ନିଜ କଷ୍ଟରେ ନିଜ ମେହନତରେ ଏତେ ପଇସା ରୋଜଗାର କରିଛି ନା, ସେଥିପାଇଁ ନିଜକୁ ଗର୍ବ ଲାଗୁଥିଲା। ଆଉ ବାପା ପଳେଇ ଆସିଲେ, ଢାଗୁଆ ଘରେ ଆମେ ବସିଲୁ। ବାପା, ବୋଉ, ମୁଁ, କାନନା ଦେଇ ଆମେ ସାଙ୍ଗରେ ବସିଲୁ ପୁରା ଗୋଲ ହେଇକି। ଆଉ ସେ ଯେଉଁ ପଇସା ଗଣିଲୁ ନା, ସେଠି ଥାଏ ଟଙ୍କାକିଆ, 2 ଟଙ୍କିଆ, 5 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, ସେତେବେଳେ ଥିଲା 1000 ଟଙ୍କିଆ। ସବୁ ପଇସାକୁ ଆମେ ସାଙ୍ଗରେ ଗଣିଲୁ ଆଉ ଏତେ ଖୁସି ଲାଗୁଥିଲା। ନିଜ ମେହନତର ପଇସା ଯେତେବେଳେ ହାତରେ ଗଣନ୍ତି ନା, ସେତେବେଳେ ବହୁତ ଖୁସି ଲାଗେ। ଆପଣ ବି ମୋର ଫିଲ୍ କରିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଆଉ ସେମିତି ବହୁତ ଖୁସି ଲାଗିଲା। ଆମେ ଗଣିଲୁ, ପାଖାପାଖି ଅଧଘଣ୍ଟେ ଗଣିଲୁ ଆମେ ସବୁ ମିଶିକି। ଆଉ ଆଜି ଯେତେବେଳେ 2026ରେ ମୁଁ ସେଇ ଭିଡ଼ିଓ ବନାଉଛି ନା, ମାନେ ଖୁସିରେ ଆଖିରୁ ଲୁହ ବି ପଳେଇ ଆସୁଛି। ବାପା ବସି ହିସାବ କଲେ ଯେ ଆମର କେଉଁଠୁ କେତେ ରୋଜଗାର ହେଲା ଦୀପାବଳିରେ। ଘଟଗାଁ ଦୋକାନରେ ଆମେ ଯେଉଁ ନେଇଥିଲୁ ନନା ହେରିକା, ଦହି ନନା ହେରିକା, ସେଠୁ ପାଖାପାଖି ସେଇ 47,000 ଭଳିଆ ରୋଜଗାର ହେଲା। ବାପା ଘରେ ସିଏ ତାଙ୍କର ବିକିଥିଲେ 20,000। ଆଉ ଆମେ ଯେଉଁ ବେପାରୀମାନଙ୍କୁ ଦେଇଥିଲୁ ସବୁ ସାମାନ, ଆମର ଜିନିଷ, ସିଏ ପାଖାପାଖି ସେଇ 50,000 ହେବ। ଯେତେବେଳେ ଟୋଟାଲ ବାପା ମିଶାଇ ଦେଲେ, ସେ ପାଖାପାଖି ଲକ୍ଷେ 20 ନା 21 ହେଉଥିଲା ସେତେବେଳେ। ଆଉ ଏଇ ହିସାବ ଶୁଣି ନା ମୋ ବୋଉ ବହୁତ ଖୁସି ହେଲା, ବାପା ବି ଖୁସି ହେଲେ। ଆଉ ମନେ ମନେ ମୁଁ ଭାବିଲି, ବାପ ପୁଅ ମିଶିକି ଯେତେ ଜୀବନରେ ଦୁଃଖ କଷ୍ଟ ଆସୁ, ଆମେ ହସି ହସି ସାମ୍ନା କରିବୁ। ତାପରେ ବାପା ସେପଟେ ହିସାବ କଲେ ଯେ ଆମର କାହାଠୁ କେତେ ପଇସା ଆସିଥିଲା। ଦେଇ ପାଖରୁ ଯେତିକି ପଇସା ଆସିଥିଲା ତାକୁ ଅଲଗା ରଖିଲେ, ବଇଁଶୀ ମାମୁଁ ପାଖରୁ ଯେତିକି ପଇସା ଆସିଥିଲା ତାକୁ ଅଲଗା ରଖିଲେ, ସିପୁ ପାଖରୁ, ମାନେ ସବୁ ଅଲଗା ଅଲଗା କରିକି ରଖିଦେଲେ, କାହିଁକିନା ସୁଝା ବି ହେବ। ତାପରେ ଦେଇ ବାହାଘରରେ ଯେତିକି ଧାର ଉଧାର ହେଇଥିଲା ତାକୁ ବି କ୍ଲିଅର୍ କରିଦେଲୁ। 70ରୁ 80 ହଜାର ସୁଝି ସାରିଲା ପରେ, ମାନେ ଭାଗ କରିଦେଇ ସାରିଲା ପରେ, ସେ 20,000 ପାଖାପାଖି ଆମଠି ବଳିଲା। ସେତେବେଳେ ଭାବି ଆମେ ବହୁତ ଖୁସି ହେଲୁ, ଯାହା ହଉ ଜୀବନରେ ଆମେ କିଛି କଲୁ। କିନ୍ତୁ ସେଦିନ କାନନା ଆମକୁ ଯାହା କହିଲା ନା, ଭାରି ଦୁଃଖ ଲାଗିଲା। କିନ୍ତୁ ମୁଁ ଭାବିଲେଲି ଯେ ମୁଁ ଆଉ କାହା କିଛି ସାହାଯ୍ୟ ନେବିନି, କାରଣ ସେଇଭଳିଆ କିଛି ଘଟିଗଲା। କାନନା ମୋତେ ବି ସେଇଭଳିଆ କିଛି କହିଲା, କାରଣ ତାର ସେତେବେଳେ ଗୋଟେ ବାଇକ୍ ଆଣିଥିଲା, ତା ପଇସା ତାକୁ ସେପାରେଟ୍ ଦେଲା ପରେ ସିଏ ମୋତେ କହିଲା ଯେ ଆଉ ମୁଁ ଆସିଛି ଦୀପାବଳିକି, ତୋତେ ସାହାଯ୍ୟ କଲି, ତେଣୁକରି ତୁ ମୋତେ ଏଇ ମାସର ଗାଡ଼ିର କିସ୍ତିଟା, ସେତେବେଳେ ପାଖାପାଖି 2340 ଟଙ୍କା ଥିଲା କିସ୍ତି, ମୋତେ କହିଲା ସେଇ ପଇସାଟା ଦେ। ସେଠୁ ମୁଁ କ'ଣ କରିବି, ବାପା ମୁହଁକୁ ମୁଁ ଅନେଇଥାଏ, ବାପା ମୋ ମୁହଁକୁ ଅନେଇଥାନ୍ତି। ସେଠୁ ବାପା କହିଲେ, ହଉ ଠିକ୍ ଅଛି, ଆମେ ଦେଇଦେବା, ଯାହା ହେଲା ହେଲା, ଆଉ ପର ମୁହୂର୍ତ୍ତରେ ଯେମିତି ଆମେ ସେ ଭୁଲ କରିବାନି। କାରଣ କାନନା ବୁଝିଲାନି ଯେ ପୂର୍ବରେ ଆମର କେତେ ଉଧାରି ହେଇଛି, କ'ଣ ହେଇଛି, ସେ କଥା କିଛି ବୁଝିଲାନି। କିନ୍ତୁ ଡାଇରେକ୍ଟ କହିଲା ଯେ ମୋତେ ଡିମାଣ୍ଡ କଲା, ତୁ ଏତିକି ପଇସା ଦେ। ତ କ'ଣ କରିବୁ, ଲାଷ୍ଟରେ ବାଧ୍ୟ ହୋଇକି ବି ଆମେ ଦେଲୁ ପଇସା। ଆଉ ମନେ ମନେ ମୁଁ ସେଇଦିନ ଡିସାଇଡ଼୍ କଲି ଯେ ଯାହା ବି କରେ, ଯେକୌଣସି କାମ କରେ, ଏକା କରିବି।
ଆଉ କାହା ଉପରେ ମୁଁ ଭରସା ବି କରିବିନି। ଆଉ 2ଟା 3ଟା ବେଳେ ବାପା ମୋତେ କହିଲେ, ତନୁ ତୁ ଯା, ଆଜି ଗୋଟେ କୁକୁଡ଼ା ଆଣ, କାରଣ ସେଦିନ ଆଇଁଷ ବାରଟା ଥିଲା। ତ ମୁଁ ଗଲି ଆମର ପାଖରେ ଏଠି ତରା ଗାଁରେ ଆମର ଯେଉଁଟା ପଞ୍ଚାୟତ, ସେଠିକି ଗଲି। ଜିପୁ ଭାଇ ପାଖରୁ ଗୋଟେ ବ୍ରଏଲର୍ ଆଣିଲି କୁକୁଡ଼ାଟେ। ସେଟା ପାଖାପାଖି ସେଇ 2.5 କିଲୋ ଥିଲା। ସେତେବେଳେ ଦେଇଥିଲା ଦୈନନନା କାନନା, ତେଣୁକରି ହେବନି। ତ ସେଥିପାଇଁ 2 କିଲୋ ନା 2.5 କିଲୋ କୁକୁଡ଼ାଟେ ମୁଁ ସେଠୁ ଧରିକି ଆସିଲି। ସାଙ୍ଗରେ ମିଶି ଆମେ ଯେତେବେଳେ ଖାଇଲୁ, ଭାରି ଖୁସି ଲାଗିଲା। ଆଉ ମୋ ଜୀବନର ଏଇଟା ସବୁଠୁ ବଡ଼ ସଫଳତା ବୋଲି ମୁଁ ଭାବିଲି। କାରଣ ସବୁ ପରିବାର ବାପା ବୋଉ ସାଙ୍ଗରେ ବସିଥିବ, ଗୋଟିଏ ଜାଗାରେ ଖାଇବେ, ସେ ଯେଉଁ ଶାନ୍ତିଟା ନା। ସେତେବେଳକୁ ସମୟ ପାଖାପାଖି 8ଟା ହେବ। ବର୍ଷା ପୁଣି ଜୋରରେ କାଚିଲା। ଆଉ କ'ଣ କରିବୁ, ଗୋଟେ ଦାଣ୍ଡ ପଟେ ତ ଯାଇ ହେବନି, କିଛି ଗୁଲି ଖଟି ବି ହେବନି। ମୁଁ ବୋଉକୁ କହିଲି, ବୋଉ ମୁଁ ଶୋଉଛି। ଆଉ ଥଣ୍ଡା ଥଣ୍ଡା ବି ଜୋରରେ ଲାଗୁଥାଏ। ଆଉ ଘୋଡ଼େଇ ଘୋଡ଼ାଇକି ଚୁପଚାପ ଶୋଇଲି। କିନ୍ତୁ ଗୋଟେ କଥା କହିବି ଭାଇ, ମୁଁ ସିନା ଶୋଇଥାଏ, କିନ୍ତୁ ମନେ ମନେ ଭାବୁଥାଏ, ଆଜି ଆମେ ହାରିନୁ, ଆଜି ଆମେ ଜିତିଲୁ। ଆଉ ଏଇ ପଦିଏ କଥାଟା ନା ମୋ ମନରେ ଖାଲି ଘୁରି ବୁଲୁଥାଏ।